ବାଲେଶ୍ୱରରେ ପ୍ରତିଷ୍ଠା ହେବ ଏମ୍ସ ସାଟେଲାଇଟ ସେଣ୍ଟର। ଶିଳାନ୍ୟାସକୁ ବିତିଲାଣି 11 ମାସ, ହେଲେ ଆଗେଇ ପାରିନି କାମ। ସେପଟେ ସପ୍ତାହକୁ 2 ଦିନ ଡିଆରଡିଓ କ୍ୟାମ୍ପସ ମଧ୍ୟରେ ଏମ୍ସର ଚିକିତ୍ସା ଚାଲୁଥିବା ବେଳେ ସେବାରୁ ବଞ୍ଚିତ ହେଉଛନ୍ତି ଅନେକ ରୋଗୀ।
ଧୀମା ଗତିରେ ଚାଲିଛି ବାଲେଶ୍ୱର ଜିଲ୍ଲାରେ ରାଜ୍ୟର ପ୍ରଥମ ଏମ୍ସ ସାଟେଲାଇଟ ସେଣ୍ଟର ନିର୍ମାଣ। ଏଠାରେ ସେଣ୍ଟର ପ୍ରତିଷ୍ଠା ନେଇ ୟୁପିଏ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏନ୍ଡିଏ ସରକାର ସମୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ଗତ 2018 ଅଗଷ୍ଟ 25ରେ 24 ଏକର ଜାଗାରେ 35 କୋଟି 76 ଲକ୍ଷ ଟଙ୍କାରେ ନିର୍ମାଣ ପାଇଁ ବାଲିଆସ୍ଥିତ ଏମ୍ସ ପଡ଼ିଆରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। 15 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ନିଆଯାଇଥିଲା। 300 ଶଯ୍ୟା ବିଶିଷ୍ଟ ଚିକିତ୍ସା କେନ୍ଦ୍ର ସାଙ୍ଗକୁ ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ ଲାଗି ବ୍ୟବସ୍ଥା ହୋଇଥିଲା। ହେଲେ 11 ମାସ ପରେ ବି ଆଗେଇନି କାମ।
ଆମେ କହୁଛୁ ବର୍ତ୍ତମାନ ଯାହା ହେଇଛି ତାହା ଚାଲୁଥାଉ ଏବଂ ଯଥାଶୀଘ୍ର ଏଇଟା 6 ମାସରୁ ବର୍ଷ ଭିତରେ ଏଠି ଯେଉଁ ନୂଆ କ୍ୟାମ୍ପସରେ ଘର ଫର କରି ତାକୁ କାର୍ଯ୍ୟକ୍ଷମ ଶୀଘ୍ର କରନ୍ତୁ। ଏଇଟା ହେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ। ଉଭୟ ଏଇଟାକୁ ଯେତେ ଶୀଘ୍ର ତ୍ୱରାନ୍ୱିତ କରି କରିବେ ସେଇଟା ହେବ।
ବାମପଦାରେ ହେଲେ ତା ନିଜସ୍ୱ କ୍ୟାମ୍ପସରେ ହେଲେ ଯେ ଗୋଟେ ସ୍ଥାୟୀ ଭାବରେ ହେବ ଏବଂ ତାର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ତାର ମଧ୍ୟ ସୁବିଧା ରୋଗୀମାନେ ଉପଲବ୍ଧ ହେବେ। ତେଣୁ ମୋର ଅନୁରୋଧ ରହିବ ଯେ ସରକାର ଶୀଘ୍ର ଏ କଥାକୁ ତ୍ୱରାନ୍ୱିତ କରିବେ ଏବଂ ଯେଉଁ ଏମ୍ସ ସାଟେଲାଇଟ୍ ସେଣ୍ଟର ବାମପଦାରେ ତାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବେ।
ଏଇଟା କେନ୍ଦ୍ର ସରକାରଙ୍କୁ ଅନୁରୋଧ ଏବଂ ଆମର ଯେଉଁ ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଅନୁରୋଧ କରିବି କେନ୍ଦ୍ର ପାଖରେ ଏ ଘଟଣାଟା କେମିତି ଉପସ୍ଥାପନ କରିବେ ଏବଂ ଅବିଳମ୍ବେ ଏଇଟା କେମିତି ହେଇପାରିବ ତାର ବ୍ୟବସ୍ଥା କରିବେ।
ଗତ 3 ବର୍ଷ ହେବ ବାଲେଶ୍ୱର ଡିଆରଡିଓ କ୍ୟାମ୍ପସ ମଧ୍ୟରେ ଚାଲୁଛି ଏମ୍ସର ଓପିଡି ସେଣ୍ଟର। ସପ୍ତାହରେ ମାତ୍ର 2 ଦିନ ଭୁବନେଶ୍ୱରରୁ ବିଶେଷଜ୍ଞ ଆସି ଲୋକଙ୍କ ଚିକିତ୍ସା କରୁଥିବା ବେଳେ ଅନେକ ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ବାଲେଶ୍ୱରରେ ଏମ୍ସର ନିଜସ୍ୱ ସେଣ୍ଟର ପ୍ରତିଷ୍ଠା ହେଲେ ରୋଗୀ ପାଇପାରିବେ ସୁବିଧା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ।
ହେବ, ଧୀରେ ଧୀରେ ହେବ। ସେ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଖୁବ୍ ଶୀଘ୍ର ଏ କାମ ହେବ। ବିଲକୁଲ ନୁହେଁ, କାମ ଆରମ୍ଭ ହୋଇଯାଇଛି। ଇଟାଟେ ପଡ଼ିଲାନି ବୋଲି ଯେଉଁ କହୁଛନ୍ତି ଠିକ୍ ନୁହେଁ। କାମ ଆରମ୍ଭ ହୋଇଯାଇଛି, ଗୋଟେ ରିଜନେବଲ୍ ଟାଇମ୍ ଫ୍ରେମ୍ ଭିତରେ କାମ ସରିବ।
ଏମ୍ସର ସାଟେଲାଇଟ ସେଣ୍ଟର ପ୍ରତିଷ୍ଠା ହେଲେ ଉତ୍ତର ଓ ପୂର୍ବ ଓଡ଼ିଶାବାସୀ ହେବେ ଉପକୃତ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ କଟକରେ ଖେଳାଯିବ ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେପଟେ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଦର୍ଶକଙ୍କ ପାଇଁ ଦୁଇଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଖେଳାଳିଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଚାମ୍ପିଅନସିପ୍ରେ ଭାଗ ନେବେ 16ଟି ଦେଶର ଖେଳାଳି। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନା ୱାଲ୍ ପେଣ୍ଟିଂ କରୁଥିବା ଚିତ୍ରଶିଳ୍ପୀଙ୍କୁ ଫୁର୍ସତ ଅଛି, ନା ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ। ଆଲୋକୀକରଣ ହେଉ କି ସୌନ୍ଦର୍ଯ୍ୟକରଣ, ସବୁକିଛି ଆନ୍ତର୍ଜାତୀୟ ସ୍ତରର କରିବାକୁ ଚାଲିଛି ଚେଷ୍ଟା। ଦର୍ଶକଙ୍କ ପାଇଁ ସମୁଦାୟ 30ଟି ବ୍ଲକ୍ କରାଯାଇଛି। 8ଟି ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ଆଗରୁ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିଥିବା ବେଳେ ସୋମବାରଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି।
ପ୍ରସ୍ତୁତି ତ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁଣି, ଆଉ ପ୍ରସ୍ତୁତି ବି କୌଣସି ମାତ୍ରାରେ କେଉଁ ଲେବୁଲରେ ବି ଆମେ କମତି କରିନୁ। ଖାଲି ରାସ୍ତାରେ ନୁହଁ, ସେମାନେ ଯେଉଁ ଯେଉଁ ରାସ୍ତାରେ ଆସିବେ ସେ ରାସ୍ତା କାମ ହେଇଛି ଏବଂ ସେ ରାସ୍ତାରେ ବି ଆମର ଆଜିର ଯାହା ବ୍ୟବସ୍ଥା ହେଉଛି ୱାଲ୍ ପ୍ରିଣ୍ଟ ବି ସେ ରାସ୍ତାରେ ହେବ ଏବଂ ଲାଇଟ୍ର LED ଲାଇଟ୍ର ବି ନୂଆ ସିଷ୍ଟମ୍ ହେଇଛି, ସାଉଣ୍ଡ ସିଷ୍ଟମ୍ ଟୋଟାଲି ନୂଆ। ଏଠୁ ଗୋଟେ ମେସେଜ ନେଇକି ଯିବେ ଯେ Jawaharlal Nehru Indoor Stadium one of the best stadium in the world.
ପ୍ରସ୍ତୁତି ପୁରା ଶେଷ, ଆଉ ପିଲା ବି ଆସିବା ଆରମ୍ଭ କଲେଣି। ତ କିଛି ପିଲା ବି ଆଜି ସନ୍ଧ୍ୟାବେଳେ ଆସିକି ପ୍ରାକ୍ଟିସ୍ କରିପାରନ୍ତି ତେନ୍ଦୁଲକରରେ। ତ ଟିକେଟ୍ ଯୋଉଟା କଥା କହୁଛନ୍ତି, ଟିକେଟ୍ ତ ଅନଲାଇନ୍ ସେଲ୍ ଅଲରେଡ଼ି ଆରମ୍ଭ ହେଇଛି। ଅଫଲାଇନ୍ରେ ଆଜିରୁ ସେମାନେ ଆଜି ଜେନ୍ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ କରିବେ।
ସକାଳୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ଟେବୁଲ ଟେନିସ୍ ପ୍ରତିଯୋଗିତା। ତେଣୁ ଖେଳାଳିଙ୍କ ସୁରକ୍ଷାକୁ ବିଶେଷ ଧ୍ୟାନ ଦିଆଯାଇଛି। ଷ୍ଟାଡିୟମ ଏହାର ଆଖପାଖରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଦର୍ଶକଙ୍କ ପାଇଁ ଆନନ୍ଦ ଭବନ ସାମ୍ନା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କୁ ଟିକିନିଖି ଯାଞ୍ଚ କରାଯାଇ ଷ୍ଟାଡିୟମ ଭିତରକୁ ଛଡ଼ାଯିବ। ଖେଳାଳିଙ୍କ ଯିବା ଆସିବା ପାଇଁ ସହରରେ ବିଶେଷ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି।
କମନୱେଲ୍ଥ ପାଇଁ ଆମେ ଦୁଇ ସିଫ୍ଟରେ ଆରେଞ୍ଜମେଣ୍ଟ କରିଛୁ। 10 ପ୍ଲାଟୁନ୍ ଫୋର୍ସ ଲାଗିବ और हमारे ବିଭିନ୍ନ ଅଫିସର ରହିବେ। ଚूँकि ସକାଳେ 9 ବଜେରୁ ନେଇକି ରାତି 10, 10:30 ବଜେ ପର୍ଯ୍ୟନ୍ତ ଗେମ୍ ହେବ, ତ ଆମେ ଦୁଇ ସିଫ୍ଟରେ ଡ୍ୟୁଟି ଦେଉଛୁ।
ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଦୁଇଟା ଜାଗାରେ ପାର୍କିଂ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଆମର ଯେଉଁ ଆନନ୍ଦ ଭବନ ସାମ୍ନାରେ ଖ୍ରୀଷ୍ଟିଆନ ପଡ଼ିଆ ଅଛି, ସେଠି ପାର୍କିଂ ହେବ। ଆଉ ସେକେଣ୍ଡ ଅଛି ଯେଉଁ ଆମର ଅପର ବାଲିଯାତ୍ରା ଗ୍ରାଉଣ୍ଡ ଅଛି, ସେଠି ପାର୍କିଂ ହେବ।
ଜୁଲାଇ 17ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏହାକୁ ସଫଳ କରିବା ପାଇଁ ପୁରା ଦମରେ ଲାଗିଛି କ୍ରୀଡ଼ା ବିଭାଗ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।